ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଜିଏସଟି ହେବ କି ବଡ଼ ଧରଣର ପରିବର୍ତ୍ତନ? ଆଜି ନୂଆଦିଲ୍ଲୀରେ ବସୁଛି 56ତମ ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନାଙ୍କର ଅଭିଯୋଗ ଆଧାରରେ ଜଗବନ୍ଧୁଙ୍କୁ ଉଠାଇନେଲା ମଞ୍ଚେଶ୍ୱର ଥାନା ପୋଲିସ। ପୁଅ ଓ ଅର୍ଚ୍ଚନାଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଥିଲେ। ଜଗବନ୍ଧୁଙ୍କ ପାଖରୁ ଗୋଟିଏ ଛୁରୀ ଜବତ ହୋଇଥିବା ସୂଚନା। କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରାଙ୍କର ସ୍ୱାମୀଙ୍କର ଦବଙ୍ଗଗିରି। ମାତାଲ ଅବସ୍ଥାରେ ଲୋକଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ। ରାତି ଅଧରେ ଥାନା ଘେରାଉ କରି ସାଧାରଣ ଲୋକଙ୍କର ପ୍ରତିବାଦ। ଏସ୍ଡିପିଓ ଓ ଆଇଆଇସିଙ୍କୁ ଘେରିଲେ ଲୋକେ। ସର୍ବସାଧାରଣରେ ଭୁଲ ମାଗିଲେ ଆଇଆଇସିଙ୍କ ସ୍ୱାମୀ।